ଶୁଭ ସକାଳ। ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ବିଷୟଟି ପଢ଼ିବା। ପିଲାମାନେ, ଆମେ ଆଗରୁ ପୃଥିବୀର ପ୍ରତିରୂପ ଭୂଗୋଲକ ବିଷୟରେ ପଢ଼ିଥିଲେ। ପୃଥିବୀର ସବୁ ଅଂଶକୁ ଏକାଥରରେ ଦେଖିବା ସମ୍ଭବ ନୁହେଁ। ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ମାନଚିତ୍ର ଆବଶ୍ୟକ ପଡ଼ିଥାଏ। ଆଚ୍ଛା, କହିଲ ଦେଖି, ମାନଚିତ୍ର କ'ଣ? ଆଚ୍ଛା, ମାନଚିତ୍ର କ'ଣ ତାହା ଆମେ ପ୍ରଥମେ ଜାଣିବା। ମାନ ବା ସ୍କେଲର ବ୍ୟବହାର କରି ସମଗ୍ର ପୃଥିବୀ ଅର୍ଥାତ୍ ଏହାର ଅଂଶବିଶେଷକୁ ଏକ ସମତଳ କାଗଜ ଉପରେ ଚିତ୍ର ଦ୍ୱାରା ଦର୍ଶିତ କରିବାକୁ ମାନଚିତ୍ର କୁହାଯାଏ। ପୃଥିବୀ, ମହାଦେଶ, ମହାସାଗର, ଦେଶ, ସହର, ଗାଁ ଇତ୍ୟାଦି ପାଇଁ ଭିନ୍ନ ଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଏ। ମାନଚିତ୍ର ଗୁଡ଼ିକ ସହଜରେ ଯେକୌଣସି ସ୍ଥାନକୁ ନେବା ଆଣିବା କରିହୁଏ। ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ କୁହାଯାଏ। ପିଲାମାନେ, ଏହି ବହିଟିକୁ ଦେଖୁଛ? ଏ ହେଉଛି ଆଟଲାସ୍। ଏଥିରେ ବିଭିନ୍ନ ପ୍ରକାର ମାନଚିତ୍ର ପ୍ରସ୍ତୁତ କରାଯାଇଛି ଓ ଏହାକୁ ନେବା ଆଣିବା କରିବା ସହଜ ଓ ସୁବିଧା ହେଉଛି। ମାନଚିତ୍ର ବିଭିନ୍ନ ପ୍ରକାରର ହୋଇଥାଏ। ଏହାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏବେ ଆସ ଆମେ ଜାଣିବା ପ୍ରାକୃତିକ ମାନଚିତ୍ର କାହାକୁ କୁହାଯାଏ। ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ଇତ୍ୟାଦି ସମ୍ବନ୍ଧରେ ଯେଉଁ ମାନଚିତ୍ର ଆମକୁ ତଥ୍ୟ ଯୋଗାଏ, ତାହାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ରାଜନୈତିକ ମାନଚିତ୍ର: ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଏଥିରେ ଦେଶ, ମହାଦେଶ, ପ୍ରଦେଶ, ଜିଲ୍ଲା ଓ ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ। ଏବେ ଆସ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର ବିଷୟରେ ଜାଣିବା। କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ ଏହି ମାନଚିତ୍ରରେ କରାଯାଇଥାଏ। ଶିଳ୍ପ, ରେଳପଥ, ସଡ଼କ, ଅରଣ୍ୟ ଓ ବୃଷ୍ଟିପାତ ଇତ୍ୟାଦି ସମ୍ବନ୍ଧରେ ଏହା ଆମକୁ ତଥ୍ୟ ଯୋଗାଏ। ଏବେ ଆସ ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ପ୍ରତ୍ୟେକ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ, ଯଥା ଦୂରତା, ଦିଗ ଓ ସଂକେତ। ଏକରେ ଦୂରତା ବିଷୟରେ ଆସ ଜାଣିବା। ମାନଚିତ୍ରରେ ବିଶାଳ ପୃଥିବୀକୁ ଏତେ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇଥାଏ। ମାନର ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଥାଏ। ପୃଥିବୀ ପୃଷ୍ଠରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦର୍ଶାଯାଇଥାଏ। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତା ଅନୁପାତକୁ ମାନ କୁହାଯାଏ। ମାନର ବ୍ୟବହାର ଦ୍ୱାରା ଦୂରତା ମପାଯାଏ। ମାନଚିତ୍ରରେ 1 ସେଣ୍ଟିମିଟର ଦୂରତା ପୃଥିବୀ ପୃଷ୍ଠରେ 100 କିଲୋମିଟର ଦୂରତା ସହିତ ସମାନ। ମାନ ଭିତ୍ତିରେ ମାନଚିତ୍ରକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ବୃହତ ମାନ ବିଶିଷ୍ଟ ମାନଚିତ୍ର ଓ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଇତ୍ୟାଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର ଦ୍ୱାରା ପୃଥିବୀ, ମହାଦେଶ, ମହାସାଗର ତଥା ବିଭିନ୍ନ ଦେଶର ମାନଚିତ୍ର କ୍ଷୁଦ୍ର ମାନରେ ପ୍ରକାଶ କରାଯାଇଥିବାରୁ ଏହାର ସବିଶେଷ ବିବରଣୀ ଏତେ ଛୋଟ କାଗଜ ଉପରେ ମିଳିନଥାଏ। ଏବେ ଆସ ମାନଚିତ୍ରର ଦିଗ ବିଷୟରେ ଜାଣିବା। ପ୍ରାୟତଃ ଆମର ଚାରୋଟି ଦିଗ ଅଛି, ଏହା ଆମେ ସମସ୍ତେ ଜାଣିଛେ।
ମାନଚିତ୍ରର ଉପରିଭାଗ ଆମର ଉତ୍ତର ଦିଗ ଓ ନିମ୍ନ ଭାଗକୁ ଦକ୍ଷିଣ ଦିଗ କୁହାଯାଏ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଆମର ଡାହାଣ ହାତ ପୂର୍ବ ଦିଗ ଏବଂ ବାମ ହାତ ପଶ୍ଚିମ ଦିଗ ଆଡ଼କୁ ରହିଥାଏ। ଏଥିରୁ ଆମେ ଜାଣିଲେ ଆମର ମୁଖ୍ୟତଃ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଚାରୋଟି ଦିଗ ଅଛି। ଏହି ଚାରୋଟି ଦିଗର ମଧ୍ୟବର୍ତ୍ତୀ ଆଉ ଚାରୋଟି ଦିଗ ରହିଛି। ସେଗୁଡ଼ିକ ହେଲା, ଉତ୍ତର ପୂର୍ବର ମଧ୍ୟବର୍ତ୍ତୀ ଦିଗକୁ ଈଶାନ୍ୟ ଦିଗ, ଦକ୍ଷିଣ ପୂର୍ବର ମଧ୍ୟବର୍ତ୍ତୀ ଦିଗକୁ ଅଗ୍ନି ଦିଗ, ଦକ୍ଷିଣ ପଶ୍ଚିମର ମଧ୍ୟବର୍ତ୍ତୀ ଦିଗକୁ ନୈଋତ ଦିଗ ଏବଂ ଉତ୍ତର ପଶ୍ଚିମର ମଧ୍ୟବର୍ତ୍ତୀ ଦିଗକୁ ବାୟୁ ଦିଗ କୁହାଯାଏ। ଯେକୌଣସି ସ୍ଥାନର ସଠିକ୍ ଅବସ୍ଥିତି ଦର୍ଶାଇବା ପାଇଁ ଏହି ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାଏ। ପିଲାମାନେ, ତୁମେମାନେ ଏଇ କମ୍ପାସ ଯନ୍ତ୍ରଟି ଦେଖିଥିବ। ଏହାଦ୍ୱାରା ମଧ୍ୟ ଦିଗ ନିର୍ଣ୍ଣୟ କରାଯାଏ। ଏହି ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ରହିଛି। ଚୁମ୍ବକୀୟ ସୂଚକର ଉପରେ ଥିବା ତୀର ଚିହ୍ନ ଦ୍ୱାରା ଉତ୍ତର ଦିଗ ଦର୍ଶାଯାଇଥାଏ। ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ଏହି କମ୍ପାସ ଯନ୍ତ୍ର ସାହାଯ୍ୟରେ ଆମେ ଦିଗ ନିର୍ଣ୍ଣୟ କରିପାରିବା। ପିଲାମାନେ, ଏବେ ଆସ ସଂକେତ ବିଷୟରେ ଜାଣିବା। ମାନଚିତ୍ରରେ ତଥ୍ୟଗୁଡ଼ିକ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦର୍ଶାଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। ମାନଚିତ୍ରରେ ସଠିକ୍ ଭାବରେ ରାସ୍ତା, ଘର, ମନ୍ଦିର, ମସଜିଦ, ବୃକ୍ଷ, ଡାକଘର, ଥାନା, ପୋଖରୀ, କେନାଲ, ପୋଲ ଆଦିକୁ ବିଭିନ୍ନ ଅକ୍ଷର, ଛାୟାଚିତ୍ର, ଚିତ୍ର ଓ ରେଖା ଦ୍ୱାରା ଦର୍ଶାଯାଇଛି। ଏହି ସ୍କ୍ରିନ୍ରୁ ଦେଖି ତୁମେ ବୁଝିପାରିବ। ଆମ ଦେଶର ଭୂମି ରୂପ ସବୁ ସ୍ଥାନରେ ସମାନ ନଥାଏ। ବିଭିନ୍ନ ଭୂମି ରୂପକୁ ଭିନ୍ନ ଭିନ୍ନ ରଙ୍ଗରେ ମାନଚିତ୍ରରେ ଚିହ୍ନିତ କରାଯାଇଛି। ସମତଳ ଭୂମିକୁ ସବୁଜ ରଙ୍ଗ, ମାଳଭୂମି ଫିକା ବାଦାମୀ ରଙ୍ଗ, ପାର୍ବତ୍ୟ ଭୂମି ଗାଢ଼ ବାଦାମୀ ରଙ୍ଗ, ମରୁଭୂମି ହଳଦିଆ ରଙ୍ଗ, ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚିତ କରାଯାଇଛି। ଆମ ଦେଶର ବା ରାଜ୍ୟର ସୀମାରେଖା ଗୁଡ଼ିକୁ ବିଭିନ୍ନ ସଂକେତ ଦ୍ୱାରା ଦର୍ଶାଯାଇଛି। ଏହି ଚିତ୍ରଗୁଡ଼ିକୁ ଦେଖି ତୁମେ ବୁଝିପାରିବ। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ। ଏଗୁଡ଼ିକୁ ପ୍ରଚଳିତ ସଂକେତ କୁହାଯାଏ। କୌଣସି ଦେଶର ଭାଷା ନ ଜାଣିଲେ ମଧ୍ୟ ପ୍ରଚଳିତ ସଂକେତ ସହାୟତାରେ ସେ ଦେଶର ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଆମେ ଅବଗତ ହୋଇପାରିବା। ସଂକେତ ଭିନ୍ନ କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର ମଧ୍ୟ କରାଯାଏ। ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନକୁ ଯେଉଁ ଚିତ୍ର ଅଙ୍କାଯାଏ, ତାହାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ପିଲାମାନେ, ଏହିପରି ବିଭିନ୍ନ ସଂକେତ ବ୍ୟବହାର କରି ଆମେ ମାନଚିତ୍ର ପ୍ରସ୍ତୁତ କରିପାରିବା। ଏବେ ଆସ ଆମେ ଗୋଟିଏ ଗାଁର ଅବସ୍ଥିତିକୁ ବିଭିନ୍ନ ସାଙ୍କେତିକ ଚିହ୍ନ ଓ ରେଖା ଚିହ୍ନ ମାଧ୍ୟମରେ ଜାଣିବା। ମାନଚିତ୍ରର ଉପର ଅଂଶକୁ ଉତ୍ତର ଦିଗ ଏବଂ ନିମ୍ନ ଅଂଶକୁ ଦକ୍ଷିଣ ଦିଗ କୁହାଯାଏ। ଡାହାଣ ପାର୍ଶ୍ୱ ପୂର୍ବ ଦିଗ ଏବଂ ବାମ ପାର୍ଶ୍ୱଟି ପଶ୍ଚିମ ଦିଗ। ଏବେ ଆସ ଦେଖିବା ଏହି ଚିତ୍ରଟିକୁ। ଏହା ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥରୁ ଏ ହେଲା ରେଳ ରାସ୍ତା। ଏଇଟା ରେଳ ଷ୍ଟେସନ। ଏହି ରେଳ ପଥକୁ ବ୍ରଡ଼ଗଜ୍ କୁହାଯାଏ ଏବଂ ଏହି ପଥଟିକୁ ମିଟର ଗଜ୍ କୁହାଯାଏ। ମୁଖ୍ୟ ରାସ୍ତାରୁ ଗାଁକୁ ଗୋଟିଏ ପକ୍କା ରାସ୍ତା ଯାଇଛି। ଏହି ପକ୍କା ରାସ୍ତା ପାଖରେ ସ୍କୁଲ ଅଛି, ପୋଷ୍ଟ ଅଫିସ୍ ଅଛି ଓ ଡାକ ତାର ବିଭାଗ ଅଛି। ଏଠି ପକ୍କା ରାସ୍ତାରୁ କଚା ରାସ୍ତା ଅଛି। ଏଇଟା ହେଲା କଚା ରାସ୍ତାର ସଂକେତ। ଏଇ କଚା ରାସ୍ତା ପାଖରେ ଗୋଟିଏ ମନ୍ଦିର ଅଛି। ଏହା ହେଉଛି ଗୋଟେ ନଦୀ। ଏଠି କିଛି ଜନବସତି ଅଛି। ଜନବସତିରୁ କିଛି ବାଟ ପରେ ଶ୍ମଶାନ ଅଛି। ଏଇଟା ଗୋଟେ ଗାଁ। ଗାଁର କିଛି ଦୂରରେ ଗୋଟେ ମସଜିଦ୍ ଅଛି। ଏଇଟା ହେଲା ଗୋଟେ ଗାଁ। ଗାଁ ପାଖରେ ଗିର୍ଜା ଅଛି। ଏଇ ମୁଖ୍ୟ ରାସ୍ତା ପାଖରେ ଗୋଟିଏ ପୋଲ ଅଛି। ଏହି ପୋଲରୁ ଗୋଟେ କଚା ରାସ୍ତା ଅଛି। ଏଇଟା ଆଉ ଗୋଟିଏ ଗାଁକୁ ରାସ୍ତା। ଏଇ ରାସ୍ତାକୁ ଯିବାକୁ ହେଲେ ଗୋଟିଏ କେନାଲ ଅଛି। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏହା ହେଉଛି କେନାଲର ସଂକେତ। ଏହିପରି ଆମେ ନିଜ ନିଜ ଗାଁର ମାନଚିତ୍ର ପ୍ରସ୍ତୁତ କରିପାରିବା। ଆଚ୍ଛା, ଆମେ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଧନ୍ୟବାଦ।